ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଇଏ ହେଉଛି ସାଂଘାତିକ ଅଭିଯୋଗ ଏବଂ ଏହି ଅଭିଯୋଗ କେବଳ ଅଭିଯୋଗରେ ହେଇକି ରହିବ ନାହିଁ। ଆଗାମୀ ଦିନରେ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ପୂଜା ଦାସ କିଭଳି ନ୍ୟାୟ ପାଇପାରିବେ, ସେଥିପାଇଁ ଓଡ଼ିଶା ଯେଉଁ ରାଜ୍ୟର ଯାତ୍ରା କଳାକାର କର୍ମଚାରୀ ସଂଘ ମଧ୍ୟ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ସେ ସମ୍ପୂର୍ଣ୍ଣ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପୂଜା, ଯିଏକି 2024 ଏବଂ 25 ଯାତ୍ରା ଋତୁ ପାଇଁ ଷ୍ଟାରକାଷ୍ଟ ଘୋଷଣା କରିଥିଲା ତୁଳସୀ ଗଣନାଟ୍ୟ ପୂଜା ଦାସଙ୍କୁ ଏବଂ ଆଡଭାନ୍ସ ମଧ୍ୟ ଦିଆଯାଇଥିଲା 4 ଲକ୍ଷ ଟଙ୍କା ଏବଂ 4 ଲକ୍ଷ ଟଙ୍କା ଆଡଭାନ୍ସ ଦେବା ପରେ ତାଙ୍କଠାରୁ ପୁଣି ନିଆଯାଇଥିଲା। ସେ ତମାମ ସୂଚନା ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପୂଜା। ପୂଜା, ଆପଣଙ୍କୁ ଓଟିଭିକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଛୋଟିଆ କଳାକାରଟିଏ, ମୋ ନାଁ ପୂଜା।
ଆଜ୍ଞା, ଆପଣଙ୍କର କ୍ୟାରିୟର 2024-25ରେ ତୁଳସୀ ଗଣନାଟ୍ୟରୁ କ୍ୟାରିୟର ଆରମ୍ଭ କରିବା ପାଇଁ ଯାଇଥିଲେ। ଆପଣଙ୍କର ନାଁ ଫଟୋ ବି ଷ୍ଟାରକାଷ୍ଟରେ ଘୋଷଣା ହେଇଥିଲା। କ'ଣ ଅସୁବିଧା ହେଲା? ଆପଣ ଏତେ ବଡ଼ ଅଭିଯୋଗ, ଯିଏକି ତିନି ତିନିଟା ଯାତ୍ରା ପାର୍ଟିର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଧଳଙ୍କ ବିରୁଦ୍ଧରେ ଏତେ ବଡ଼ ଅଭିଯୋଗ ଆଣୁଛନ୍ତି।
ଆଜ୍ଞା, ମୋତେ ସେଠି ଡାଇରେକ୍ଟ ଶୋଇବା ପାଇଁ କୁହାହେଲା। ଯେତେବେଳେ ନିଆ ହେଇଥିଲା ବୁକିଂ କରିକି ଗୋଟେ ଆର୍ଟିଷ୍ଟ ହିସାବରେ ଯାଇଥିଲି। ସେଇଠି ଗଲା ପରେ ମୋର
ଆର୍ଟିଷ୍ଟ ହିସାବରେ ମାନେ ପାର୍ଶ୍ୱ ଅଭିନେତ୍ରୀ ନା କେବଳ ଡ୍ୟାନ୍ସ ପାଇଁ ନା ପୁରା?
ନାଇଁ, ହିରୋଇନ୍ ପୋଷ୍ଟରେ ଯାଇଥିଲି, ସେକେଣ୍ଡ ଲିଡ୍ରେ। ଆଜ୍ଞା, ସେକେଣ୍ଡ ଲିଡ୍ରେ ହିଁ ଯାଇଥିଲି।
କେତେ ଟଙ୍କାର ବୁକିଂ ହେଇଥିଲା? କେତେ ଟଙ୍କା ଆପଣ ଆଡଭାନ୍ସ ନେଇଥିଲେ
୮ ଲକ୍ଷ ଟଙ୍କାରେ, ୮ ଲକ୍ଷ ଟଙ୍କାରେ ବୁକିଂ ହେଇକି ଯାଇଥିଲି।
କୁହନ୍ତୁ।
ତ ସେଇଠି ଗଲା ପରେ ମୋର ଦରମାଟା ୧୪ ଲକ୍ଷ ହେଇଗଲା।
କେମିତି ହଠାତ୍ ଏମିତି କେମିତି 14 ଲକ୍ଷ ହେଇଗଲା, 8 ଲକ୍ଷ, 8 ଲକ୍ଷରୁ 14 ଲକ୍ଷ?
ସେଇଟା ନାଣ୍ଡୁ ବାବୁ ବେଟର ପଚାରିଲେ ନାଣ୍ଡୁ ବାବୁ କହିପାରିବେ। ମୁଁ ଯେତିକି ଜାଣିଛି, ମୋର ୮ ଲକ୍ଷଟା ୧୪ ଲକ୍ଷ ଟଙ୍କା ଯେତେବେଳେ କରିଦେଲେ, ମୁଁ କ୍ୱେଶ୍ଚନ୍ କଲି ନାଣ୍ଡୁ ବାବୁଙ୍କୁ, ନାଣ୍ଡୁ ବାବୁ ମୋ ୧୪ ଲକ୍ଷ ଟଙ୍କା କ'ଣ ହେଇଗଲା? ମୁଁ ତ ଏତେ ଟଙ୍କାର ଆର୍ଟିଷ୍ଟ ନୁହଁ। ନା, ତୋ ଆକ୍ଟିଂ ବହୁତ ଭଲ, ସବୁ ସାର୍ ମାନେ କହିଲେ ଭଲ କରୁଛୁ, ଆଉ ତୋତେ ମୁଁ ୧୪ ଲକ୍ଷ, ୮ ଲକ୍ଷ ଟଙ୍କା ସିନା ଏଗ୍ରିମେଣ୍ଟ ହେଇଛି, ୧୪ ଲକ୍ଷ ଟଙ୍କାଟା ମୁଁ ତୋତେ କେମିତି ଦେବି, କ'ଣ ଦେବି ମୁଁ ସେଇଟା ବୁଝିବି, ତୋର ମୁଣ୍ଡ ପୁରେଇବା ଦରକାର ନାହିଁ। ମୋତେ ଗୋଟେ ୧୦,୦୦୦ ଟଙ୍କା, ଯେତେବେଳେ ମୁଁ ଆଖଡ଼ାଶାଳକୁ ଗଲି, ଗୋଟେ ୧୦,୦୦୦ ଟଙ୍କା ଦେଇଥିଲେ ମୋତେ ଖର୍ଚ୍ଚ ବାର୍ଚ୍ଚ, ଯେଉଁ ମୋର ବେଡ଼ିଂ ପତ୍ର ଯାହା ସବୁ ଆର୍ଟିଷ୍ଟ ମାନଙ୍କର ଖାଇବା ପିଇବା ଖର୍ଚ୍ଚ, ୧୦,୦୦୦ ଟଙ୍କା ଗୋଟେ ଦେଇଥିଲେ। ୨ ଦିନ ମୋତେ ବହୁତ ମାନେ ଭଲ ଟ୍ରିଟମେଣ୍ଟ କରିଥିଲେ, ପିଲା ରଖିଥିଲେ ମୋ ପାଇଁ, ସେ ଖାଇବା ପିଇବା ବି ନେଇ ଆସୁଥିଲା, ଭଲ ଘର ବି ଦେଇଥିଲେ।
ମାନେ ଆପଣଙ୍କ ପାଇଁ ବଡିଗାର୍ଡ ବି ସେ ଯୋଗାଇ ଦେଉଥିଲେ? ହଁ,
ଆଜ୍ଞା, ବଡିଗାର୍ଡ କହିବିନି, ଛୁଆ ଗୋଟେ ରଖିଥିଲେ। ଆମେ ମଣିଷ।
କେୟାରଟେକର ଦେଇଥିଲେ ଆପଣଙ୍କୁ। ଆଉ
ଆଜ୍ଞା, ପିଲା ନେଇକି ଖାଇବା ଦଉଥିଲେ ଆଉ ଟାଇମ୍ ଅନୁସାରେ ଭଲ ଘର ବି ମଧ୍ୟ ଦେଇଥିଲେ, ମାର୍ବଲ ଘର।
4 ଲକ୍ଷ ଆପଣ ନେଇଥିଲେ, 4 ଲକ୍ଷ କେମିତି ଫେରାଇ ଦେଲେ? କୋଉ ପରିସ୍ଥିତିରେ ଫେରାଇବାକୁ ପଡ଼ିଲା? କେମିତି ସିଏ ଆପଣଙ୍କୁ ଆଦାୟ କଲେ 4 ଲକ୍ଷ?
ଫେରିବାକୁ ପଡ଼ିଲା ଯେତେବେଳେ ୮ ଲକ୍ଷ ଟଙ୍କା ବଜେଟଟା ମୋର ଯେତେବେଳେ ୧୪ ଲକ୍ଷ ହେଇଗଲା, ସେତେବେଳେ ମୋର ଡାଉଟ୍ ହେଲା। ମୁଁ ବାବୁଙ୍କୁ ଯେତେବେଳେ କ୍ୱେଶ୍ଚନ୍ କଲି, ବାବୁ ମୁଁ ତ ଏତେ ଟଙ୍କାର ଆର୍ଟିଷ୍ଟ ନୁହଁ, ମୁଁ ଏତେ ଟଙ୍କା କ'ଣ ପାଇଁ ନେବି? ନା, ତୁ ଗରିବ ଛୁଆଟା, ତୋ ମା ସହିତ କଥା ହେଲି ଆଉ ମୁଁ ତୋ ପାଇଁ ଅଛି, ତୁ ଟେନସନ୍ ନେନା, ଆଉ ସମସ୍ତେ ବି କହିଲେ ତୁ ଭଲ ଆକ୍ଟିଂ କରୁଛୁ, ଆଉ ସେ କଥା ମୁଁ ମୋର ବୁଝିବି, ତୋର ସେଥିରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ, ତୁ କାମ କରିବା ବସି ତୁ କାମ କର। କାମ କଲି, ମୁଁ ଧନ୍ୟବାଦ ଦେଲି, ବାବୁ ଯାହା ହଉ ମୋ ଦୁଃଖ ବୁଝିଲେ, ଧନ୍ୟବାଦ ଦେଲି। ସେ ୧୪ ଲକ୍ଷ ଟଙ୍କା ଏଇଥିପାଇଁ କହିଥିଲେ ଯେ ତାଙ୍କ ମନରେ ପାପ ଥିଲା ଆଜ୍ଞା। ପାପଟା ୨ ଦିନ ପରେ ବାହାରିଲା। ସେ ଡାଇରେକ୍ଟ ତାଙ୍କ ମ୍ୟାନେଜରକୁ, ଡାଇରେକ୍ଟ ତ କହିଲେନି, ମ୍ୟାନେଜର ଥ୍ରୋରେ ଆଗ କହିଲେ। ତାଙ୍କ ମ୍ୟାନେଜର ଡାଇରେକ୍ଟ ମୋତେ ପାଲ ତଳକୁ ଡାକିଲେ, ଯୋଉଠି ଆମର ଆଖଡ଼ା ହଉଥିଲା ସେଇଠିକି ଡାକିଲେ। ଡାକିକି କହିଲେ କି ଆଉ
ସେ ମ୍ୟାନେଜରଙ୍କ ନାଁ ମନେ ଅଛି ଆପଣଙ୍କର?
ଟୁଲୁ ବାବୁ ସାହେବ, ସିଏ ଟୁଲୁ ବାବୁ କି ଲିଟୁ ବାବୁ, ଟୁଲୁ ବାବୁ ବୋଧେ ତାଙ୍କ ନାଁ। ସେ ଡାଇରେକ୍ଟ ଡାକିଲେ କି ବାବୁ ତୋ ସହିତ କଥା ହେବେ, ତୁ ଟିକେ ଆସେ। ମୁଁ ଆସିଲି, ସେଇଠି କେହି ନଥିଲେ ଆଜ୍ଞା, ପାଲ ତଳେ କେହି ନଥିଲେ। ଲଞ୍ଚ ଟାଇମଟା, ସମସ୍ତେ ଯେଝା ରୁମ୍ରେ ରିହର୍ସାଲ ସାରିକି ସମସ୍ତେ, ମୁଁ ବି ରିହର୍ସାଲ ସାରିକି ପଳେଇଥିଲି, ମୋତେ ଡକରା ହେଲା। ମୁଁ ଆସିଲି, ସେ ମୋତେ ଡାଇରେକ୍ଟ କହିଲେ କି ଆଉ ବାବୁଙ୍କ କଥାରେ ତୁ ରାଜି ହେଇଯା। ମୁଁ କହିଲି ବୁଝିପାରିଲିନି ଆଜ୍ଞା। ବାବୁ ଯାହା କହୁଛନ୍ତି ତୁ କଥା ଶୁଣୁ। ସେ ପରଠୁ ମୁଁ ୨-୨.୫ ଘଣ୍ଟା କି ୩ ଘଣ୍ଟା ହବ ମୁଁ ରିହର୍ସାଲ ଜଷ୍ଟ ସାରିଛି, ଯାଇଛି ରୁମ୍କୁ। ତା ପରର ଘଟଣାଟା ମୁଁ ଆପଣଙ୍କ ପାଖରେ କହୁଛି। ମୁଁ କହିଲି କ'ଣ କହୁନାହାନ୍ତି, ବୁଝିପାରିଲିନି ଆଜ୍ଞା। ନା, ବାବୁଙ୍କ କଥାରେ ତୁ ରାଜି ହେଇଯା। ସେ ଡାଇରେକ୍ଟ ମୋତେ ଏଇଟାକୁ ଧରିଲେ, ଏଇଟାକୁ ଧରିକି ଏମିତି ଏମିତି କଲେ। ମୁଁ କହିଲି ଆପଣ ଏମିତି କ'ଣ ଧରୁଛନ୍ତି ମୋତେ, ଗୋଟେ ଝିଅଟେ। ସେ କହିଲେ ତୋତେ ଛୁଇଁ ଦେଲେ କ'ଣ ଘା ହେଇଯାଉଛି? ତାଙ୍କୁ ଯଦି ମିଡ଼ିଆ ସାମ୍ନାକୁ ଆଣିବେ, ସେ ଭଦ୍ର ବ୍ୟକ୍ତି ମେ ବି ବାଇଟ୍ ଦେବେ। ଯଦି ସତରେ ଭାଇ ଆପଣ ଖରାପରେ ମୋତେ ଟଚ୍ କରିନଥିଲେ, ତାହେଲେ ଆସିକି ନାଣ୍ଡୁ ବାବୁ ନାଁରେ କୁହନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସତଟା ଆପଣ ହିଁ କହିପାରିବେ, ଆଉ କେହି କହିପାରିବେନି। ଆପଣଙ୍କ ଘରେ ବି ସ୍ତ୍ରୀ ଅଛନ୍ତି, ଭଉଣୀ ଅଛନ୍ତି, ମା ଅଛନ୍ତି। ଯଦି ଆପଣ ପ୍ରକୃତରେ ଜଣେ ଗୋଟେ ଭଲ ମଣିଷ, ସତ ଗର୍ଭରୁ ଜନ୍ମ ହେଇଥିବେ, ଆସିକି କୁହନ୍ତୁ ନାଣ୍ଡୁ ବାବୁ କ'ଣ କ'ଣ ଆପଣଙ୍କୁ କହିଥିଲେ, ଆପଣ ମୋତେ କହିଥିଲେ। ସେ ଡାଇରେକ୍ଟ କହିଲେ ନାଣ୍ଡୁ ବାବୁଙ୍କ କଥାରେ ତୁ ରାଜି ହେଇଯା। ମୁଁ ବୁଝିପାରିଲିନି, ଶୋଇବା କଥା ସେଠୁ ମୋତେ କହିଲେ। ମୁଁ ଦେଖ, ମୁଁ ତମ ବିଷୟରେ କଥା ହେବି, ନାଣ୍ଡୁ ବାବୁକୁ ଡାକ, ମୁଁ ତାଙ୍କ ସହିତ କଥା ହେବି। ତାପରେ ନାଣ୍ଡୁ ବାବୁ ବି ଆସିଲେ। ନା ସରି, ମୁଁ ପଳେଇଲି ରୁମ୍କୁ। ମୁଁ ଏ କଥା ଶୁଣିକି ମୋତେ ଟିକେ ଖରାପ ଲାଗିଲା, ମୁଁ ରୁମ୍କୁ ପଳେଇଲି। ତାପରେ ମୋତେ ଡକରା ହେଲା, 45-50 ମିନିଟ୍ ପରେ ମୋତେ ଡକରା ହେଲା। ମୁଁ କହିଲି ମୁଁ ଲଞ୍ଚ କରୁଛି ଆଉ ମୁଁ ଲଞ୍ଚ କରିଯିବି। ନାଇଁ ତୁ ଆସେ, ଆସିକି କଥା ହେଇକି ଯା। ମୁଁ ପୁଣି ଲଞ୍ଚ କଲିନି, ମୁଁ ଆସିଲି, ଆସି କଥା ହେଲି। ବାବୁ ଡାଇରେକ୍ଟ କହିଲେ ଯେ ଶୁଣେ, ଆଉ ତୁ କାମ କର, ମୁଁ ତୋ ପାଇଁକି ସୁନା କରିଦେବି, ଆଉ ସୁନାରେ ଛାଇଦେବି, ଭୁବନେଶ୍ୱରରେ ଫ୍ଲାଟ୍ କିଣିଦେବି, ଆଉ ହଉଛି ମୁଁ ତୋତେ ଯୋଉଠିକି ଡାକିବି ତୁ ସେଇ ହୋଟେଲ ଯିବୁ।
କିଏ ବାବୁ ମାନେ କିଏ?
ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ନିଜେ କହିଛନ୍ତି।
ଆପଣଙ୍କୁ ନିଜେ ଏ କଥା କହିଛନ୍ତି? ମିଛ କହୁନାହାନ୍ତି ଆପଣ?
ମିଛ କାହିଁ କହିବି, ଜଗନ୍ନାଥଙ୍କୁ ଦ୍ୱାହି ଦେଇକି କହୁଛି, ମୋ ରହି ଜଳୁଛି
ନାଇଁ, ରାଣ ଖାଇବା ଉଚିତ ନୁହଁ। ଆପଣ ସତ କହୁଛନ୍ତି ତ?
ଆଜ୍ଞା, ସତ କହୁଛି, ମିଛ କହିବାରେ ଚାନ୍ସ ବି ନାହିଁ। ଆଉ ଯଦି ମିଛ କହୁଥାନ୍ତି ନା, ସେ ନାଣ୍ଡୁ ଯେତେବେଳେ ଆଜି ବାଇଟ୍ ଦଉଥିଲେ, ମୁଁ ତାଙ୍କୁ କହିଲି ଗୋଟେ କଥା, ଆପଣମାନେ ବି ଜାଣିଥିବେ, ଯେତେବେଳେ ନରୀ ଦାଦା ଯେତେବେଳେ ବାଇଟ୍ ଦଉଥିଲେ, ନରୀ ଦାଦାଙ୍କୁ କହୁଥିଲେ ଏ ମୋ ଏଠି କ୍ୟାମେରା ଲାଗିଛି, ମୁଁ ତାକୁ ବାଡେଇ ପାରିନି, ଇଏ କରିନି ସେ କରିନି, ଏମିତି କଲରେ ଟେକିକି କହୁଥିଲେ। ଆଜି ମୋ ବାଇଟ୍ ଦେଲା ବେଳେ କାହିଁକି ଯେମିତି ମାନେ ପୁତୁ ପୁତୁ ହଉଥିଲେ? କୋଉଠି ରହିଲା ତମ ଗର୍ବ, କୋଉଠି ରହିଲା ତମ ଷ୍ଟାଇଲ, କାହିଁ ବାହାରିଲାନି ତ? କାରଣ ଆପଣ ଜାଣିଛନ୍ତି ସତ କଣ, ସତକୁ ସାମ୍ନା କରିପାରୁନାହାନ୍ତି, ଥଙ୍ଗ ଥଙ୍ଗ ହେଇଯାଉଛି।
ହେଲେ ତାପରେ କ'ଣ କହିଲେ? ସୁନାରେ ଛାଇଦେବି ଭୁବନେଶ୍ୱର।
ହଁ, ସୁନାରେ ଛାଇଦେବି, ଭୁବନେଶ୍ୱରରେ ଫ୍ଲାଟ୍ ଦେଇଦେବି, ତୁ ଭଡା ଘର ଛାଡ଼ିଦେ, 7000 ଟଙ୍କା ଭଡା ଦଉଛୁ, ଭଡା ଛାଡ଼ିଦେ, ତୁ ଗରିବ ଘର ଝିଅ, ଏତେ ପଇସା କୋଉଠୁ ଆଣିବୁ, ଆଉ ତୁ ମୋ କଥା ରାଜି ହ, ମୁଁ ତୋତେ ଯୋଉ ହୋଟେଲ ଡାକିବି, ଯେତେ ଯୋଉ ମୁହୂର୍ତ୍ତ ଡାକିବି ତୁ ଯିବୁ। ମୁଁ ବାବୁ ଆପଣ କଣ କହୁଛନ୍ତି, ଆପଣ ଜଣେ ମୋ ବାପା ବୟସରେ ଆପଣ ମତେ କାମ କରିବାକୁ ଡାକିଲେ, କାମ କରିବାକୁ ଡାକିକି ମତେ ଏମିତି କଥାବାର୍ତ୍ତା କରୁଛନ୍ତି, ଆପଣ ଷ୍ଟାର୍ଟିଂରୁ ମତେ କାହିଁ କହିଲେନି? ଯଦି ଆପଣଙ୍କ ମନରେ ଏତେ ଘୃଣ୍ୟ ଚିନ୍ତାଧାରା ଥିଲା, ଷ୍ଟାର୍ଟିଂରୁ ମତେ କହିଥାନ୍ତେ, ମୋର ଇଚ୍ଛା ହେଲେ ଆସିଥାନ୍ତି, ନହେଲେ ଆସିନଥାନ୍ତି। ଆପଣ ଡାକି ଡୁକିକି ମୋ ପେଟରେ ଏବେ ନାତ ମାରୁଛନ୍ତି। ମୁଁ ଆଜ୍ଞା ବାବୁ ଏମିତି କାମ କରିପାରିବିନି, ଏମିତିଆ ଝିଅଟା ନୁହଁ, 5 ଟଙ୍କା କମେଇବି, ଇଜ୍ଜତର ସହ କମେଇବି। ମୁଁ ସେ ଏମିତି ଯୋଉ ଟାଇପ୍ର ଆପଣ ଭାବୁଛନ୍ତି ସେଇ ଟାଇପ୍ର ଝିଅ ନୁହେଁ। ସରି ବାବୁ କହିଲି, ତମତମ ହେଇକି ଆସିଲି ରୁମ୍କୁ, ଭାଁ ଭାଁ ହେଇକି କାନ୍ଦିଲି। କାନ୍ଦିଲା ପରେ ମୁଁ ନିଜେ ଫୋନ କଲି, ମୁଁ ବାବୁ ଆପଣ ଯୋଉଟା କଲେ ମୋତେ କଣ ଠିକ କଲେ? ଏଇଟା ଠିକ କଲେନି, ମୁଁ ଆପଣଙ୍କ ନାଁରେ କେସ୍ କରିବି। ସିଏ ସେଠୁ ଯେତେବେଳେ କେସ୍ କରିବା କଥା କହିଲି, ପୁଣି ମତେ ଡକେଇଲେ, ପୁଣି ସେଇ ଯୋଉ ପାଲ ତଳକୁ ଡକେଇଲେ। ହଉ ହଉ ଛାଡ଼େ ସେ ସବୁ କଥା ଛାଡ଼େ, ତୁ ଏଇ ବିଷୟରେ କାହା କଥାରେ କିଛି କହିବୁନି, ତୁ ଆରାମସେ ରିହର୍ସାଲ ଦବୁ, ହଉ ତୋ ପେଟକୁ ନାତ ମରା ହବନି, ତୁ ଆରାମସେ ରିହର୍ସାଲ ଦେ, ତୁ କାମ କର। ମୁଁ କାମ କଲି ଆଜ୍ଞା। ଡାଇରେକ୍ଟ ତ ମତେ ବିଦା କରିପାରିବେନି ଯେତେବେଳେ ମୁଁ ଆଲିଗେସନ ଆଣି ସାରିଲିଣି। ସେ ଜାଣିଛନ୍ତି, ବହୁତ ସ୍ମାର୍ଟ ଲୋକ ନା। ତ ମୁଁ ଯେତେବେଳେ କାମ କଲି, ମତେ ସବୁ ଆର୍ଟିଷ୍ଟ ମାନଙ୍କୁ ଲଗେଇଦେଲେ, ସେମାନେ ରେଗିଂ କରିବା ଷ୍ଟାର୍ଟ କରିଦେଲେ, ବହୁତ ଟର୍ଚର ହେଇଛି।
କୋଉ କୋଉ ଆର୍ଟିଷ୍ଟ ଆପଣଙ୍କୁ ରେଗିଂ କରିଛନ୍ତି?
ବହୁତ ନାମୀ ଦାମୀ କଳାକାର ମାନେ, ନାଁ ନେବାକୁ ଚାହୁଁନି, କାହିଁକି ଆଉ ନାଁ ନେବି ଆଜ୍ଞା।
ଠିକ ଅଛି।
ଆଉ ସେମାନେ କିନ୍ତୁ ବହୁତ ଭଲ ଲୋକ ଆଜ୍ଞା, ମୁଁ କହୁଛି ସେମାନେ ସମସ୍ତେ ଭଲ ଲୋକ, କେବଳ ମାଲିକଙ୍କ ପ୍ରେସରରୁ ସେମାନେ କରିଛନ୍ତି, ଆଉ କେହି ନୁହନ୍ତି।
ହେଲା, ମାଲିକଙ୍କ କଥାରେ ପଡ଼ିକି
ମାଲିକ
ଆପଣ ଯୋଉ ଆଡଭାନ୍ସ ଆଣିଥିଲେ 4 ଲକ୍ଷ ଆଡଭାନ୍ସ।
କହୁଛି ପରା, ଯେତେବେଳେ ସେଇ ଘଟଣା ସବୁ ଘଟିଲା, ମୁଁ ରିହର୍ସାଲ ଦେଲେ, ମତେ ଟର୍ଚର କଲେ, ମୁଁ ତାଙ୍କୁ କହିଲି, ମୁଁ ବାବୁ ମତେ ଏମିତି ଟର୍ଚର କରୁଛନ୍ତି ଆପଣ, ଏମିତି ଏପଟେ ମତେ ମାନସିକ ଟର୍ଚର ଦଉଛନ୍ତି, ଏମାନେ ଶାରୀରିକ ଟର୍ଚର ଦଉଛନ୍ତି, ମୁଁ କରିବି ତ କଣ କରିବି, ମୁଁ ତ ଗୋଟେ ଝିଅ ଛୁଆଟେ ନା। ଆପଣ କଣ ମତେ ଫାଇନାଲ ରଖିବେ ଯଦି ରଖନ୍ତୁ, ନହେଲେ ବିଦା କରିଦିଅନ୍ତୁ ସସମ୍ମାନରେ, ଏମିତି କଷ୍ଟ ଦିଅନ୍ତୁନି, ହାରାସମେଣ୍ଟ କରନ୍ତୁନି। ସେ ସେଠୁ ଗୋଟେ ବୈଠକ ଡାକିଲେ, ଏମିତି ଯାହା ନିର୍ଯାତନା ତ ଯାହା ପାଇଲି ପାଇଲି, ବୈଠକ ଡାକିଲେ। କାହାକୁ ନେଇକି ବୈଠକ ଡାକିଲେ? ମାମୁନି ଯୋଉ କଣ ଆମର ଜୁଲି ଅପା, ରୀନା ଅପା, ଆଉ ଗୋଟେ ଲେଡି ଆର୍ଟିଷ୍ଟ ଆମର ଯୋଉ ସୋନାଲି ଦିଦି ନେଇକି ବୈଠକ ଡାକିଲେ। ସିଏ ଡାଇରେକ୍ଟ ମତେ ସୋନାଲି ଦିଦିଙ୍କ ପାଖ, ଜୁଲି ଅପାଙ୍କୁ ପଚାରିଲି, ଜୁଲି ଅପା କହିଲେ ଆଉ ଜୁଲି, ଏ ଝିଅକୁ ରଖିବା ନା ବିଦା କରିବା? ଜୁଲି ଅପା କହିଲେ ନାଇଁ ନାଇଁ ବାବୁ, ଆଉ ଛୁଆଟାକୁ ଆଣିଛନ୍ତି, ଭଲ ଆକ୍ଟିଂ କରୁଛି, ଭଲ ବ୍ୟବହାର, ରଖନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ, ନୂଆ ଛୁଆଟାକୁ ଚାନ୍ସ ଦେବା ଦରକାର, ଆମେ ତ ବହୁତ ପୁରୁଣା ହେଇଗଲୁ, ଚାନ୍ସ ଦିଅନ୍ତୁ। ସେ କହିଲେ ନାଇଁ, ଏ ଛୁଆଟାର ଇଗୋ ଆଟିଟ୍ୟୁଡ ବହୁତ, ଆ ନାଁରେ କ'ଣ ସବୁ ଶୁଣିବାକୁ ପାଉଛି, ଆଉ ହେଉଛି ନା ବିଦା କରିଦେବା। ନାଇଁ ବାବୁ, ଆମେ ତ ଆସିବା ଦିନରୁ କେବେ କିଛି ତ ଖରାପ ଦେଖ, ଭଲ, ଆପଣ ଏମିତି ନାଇଁ ବାବୁ ବାହାର କରନ୍ତୁନି। ରୀନା ବାପାଙ୍କୁ ପଚାରିଲି, ସେ ବି ସେମ୍ କହିଲେ। ଯେତେବେଳେ ସୋନାଲି ଦିଦିଙ୍କୁ ପଚାରିଲେ, ସୋନାଲି ଦିଦି ଡାଇରେକ୍ଟ କହିଦେଲେ ମୋ ମୁହଁ ଉପରେ, ତୁ ଝିଅ ପଳା। ଯଦି ମୁଁ କହୁନି, ସୋନାଲି ଦିଦି ବି ଗୋଟେ ନାରୀ, ମୁଁ ବି ଗୋଟେ ନାରୀ, ଆପଣ ଗୋଟେ ଆର୍ଟିଷ୍ଟ, ଆପଣ ଗୋଟେ କଳାକାର, ଆପଣ ବି କାମ କରୁଛନ୍ତି ସେଇଠି ପେଟ ପୋଷଣ କରିବା ପାଇଁ କି, ମୁଁ ବି ଗୋଟେ କଳାକାର, ମୋ ପେଟକୁ କାହିଁ ଆପଣ ନାତ ମାରିଲେ? କାହିଁ ଆପଣ ନାତ ମାରିଲେ? ଯଦି ଆପଣଙ୍କର ନାଣ୍ଡୁବାବୁ ସହିତ କିଛି ନାହିଁ, ତାହେଲେ ମତେ ବାହାର କାହିଁକି ଆପଣ କଲେ? ଆପଣ ଡାଇରେକ୍ଟ କହିଲେନି କି ନାଣ୍ଡୁ ବାବୁ ଆପଣ ଝିଅକୁ ଆଣିଛନ୍ତି, ସେଇଟା ଆମେ ତ କର୍ମଚାରୀ, ଆମେ କଣ ମତାମତ ଦେବୁ? ଆପଣ ମାଲିକ ଥାଉ ଥାଉ ଆମେ କଣ ମତାମତ ଦେବୁ? ଆପଣ ବାହାର କରିବେ କି କାହାକୁ ରଖିବେ ସେଟା ଆପଣ କହିବେ, ଆମେ କିଏ ତା ଦେହରେ ମୁଣ୍ଡ ପୁରେଇବା ପାଇଁ? ଆମ ସେ ରାଇଟ୍ସ ତ ଆପଣ ଦେଇନାହାନ୍ତି, ଆମେ ତ କର୍ମଚାରୀ ନା।
ତ ସେଠି କ'ଣ କଲେ ନା, ସୋନାଲି ପଣ୍ଡା ଯେତେବେଳେ କହିଦେଲେ ତୁ ପଳା, ଡାଇରେକ୍ଟ ନାଣ୍ଡୁ ବାବୁ କହିଲେ ମାନେ ଏଟାକୁ ବାହାର କର। ଯୋଉ ଭାଷା, ଯୋଉ କଥା, ଯୋଉ ମାନେ ବେଠୁ ନେଇକି ଅଠୁ ଯେତିକି ଦୁନିଆରେ ବ୍ୟାଡ୍ ସ୍ଲାଙ୍ଗ ସେ ମତେ କହିଛନ୍ତି। ଏମିତି ବି ମାନେ ପ୍ରଷ୍ଟିଚ୍ୟୁଟ୍ ୱାର୍ଡ ବି ମତେ ଉଠେଇଦେଲେ। ଆଜି ପର୍ଯ୍ୟନ୍ତ ମତେ ବ୍ଲେମ୍ କରିକି ବି ରଖିଛନ୍ତି ଆଜ୍ଞା।
ତାପରେ ୪ ଲକ୍ଷ ଟଙ୍କା କେମିତି ଫେରେଇଲେ, କେମିତି ଆପଣଙ୍କଠୁ ସେ ଆଦାୟ କଲେ?
ସେଇଦିନ ରାତିରେ ଏଇ ସବୁ ବୈଠକ ହେଲା। ତାପରେ ସନ୍ଧ୍ୟାବେଳେ ପୁଣି ଆଉ ଥରେ ବୈଠକ ଡାକିଲେ, ତାଙ୍କର କମିଟି ମେମ୍ବରକୁ ନେଇକି, ସରି, କ'ଣ ତାଙ୍କ ଯୋଉ ମ୍ୟାନେଜର ପିଲାମାନଙ୍କୁ ସବୁ ଡାକିଲେ। ସେତେବେଳେ ମୋର ଏଇ ଘଣ୍ଟିକାକୁ ଚିପିକି କହିଲେ ସେ ତ ବାହାରିବ ବାହାରିବ, ଆଉ ପଇସା ମୋର ନେଇଯାଇଛି, କେମିତି ଦବ? ଆଉ ନ୍ୟାୟଯୁକ୍ତ ହେଲେ ମତେ ଯଦି ତାଙ୍କ ବାହାର କରୁଛନ୍ତି, ମୋର ନ୍ୟାୟଯୁକ୍ତ ହଉଛି, ମୋର ପଇସା ଫେରେଇବାର ବି ନାହିଁ। କିନ୍ତୁ ଯେହେତୁ ସେ ଜାଣି ସାରିଲେଣି ଇଏ ପଇସା ଫେରେଇବାର ନାହିଁ, ମତେ ଜବରଦସ୍ତ ମୋ ପଇସା ମାନେ ମୋଠୁ ପଇସା ନେବେ ବୋଲି ସେଠି ବସେଇକି 5ଟା ଯୋଉ 50 ଲୋକକୁ ମତେ ମାନେ ମାଉଜର ଦେଖେଇଥିଲେ। କେତେବେଳେ ଯୋଉ ତାଙ୍କର ସେ ଯୋଉ ଟୁଲୁ ବାବୁ ଆଉ ନାଣ୍ଡୁ ବାବୁ ମିଶିକି ପାଲ ତଳେ ସେଠି ମୋ ଘଣ୍ଟିକାକୁ ଏମିତି ଚିପିକି 50 ଲୋକ ଆଗରେ ମତେ କୁହନ୍ତି, ତାକୁ ତାର ଯୋଉ ଏଗ୍ରିମେଣ୍ଟ ପେପର ଗୋଟେ ଥିଲା, ତାଙ୍କର ଯୋଉ ମ୍ୟାନେଜର ବୁଢା ମଉସା ଜଣେ, ତାଙ୍କଠୁ କହୁଛନ୍ତି ଆକୁ ଏଗ୍ରିମେଣ୍ଟ ପେପରରେ ଲେଖା, ନିଜ ହାତରେ ସେ ଲେଖୁ ଆଉ ଲେଖିକି କହିକି ଯାଉ, ଏବେ ମତେ ସେ ପଇସା ଫେରେଇବ। ମୁଁ କହିଲି ଆଜ୍ଞା ବାବୁ, ମୋ ପାଖରେ ଏବେ ପଇସା ନାହିଁ, ମୁଁ କେମିତି ହଠାତ୍ ପଇସା ଫେରେ, ଆପଣ ତ ବାହାର କରୁଛନ୍ତି, ମତେ ଆଟଲିଷ୍ଟ ଟାଇମ ଦିଅନ୍ତୁ। ନାଇଁ, ଟାଇମ ବି ଦେଲେନି ସେ ଆଜ୍ଞା। ଏବେ ଦିଅ। ୨ ଲକ୍ଷ ଟଙ୍କା ମୁଁ ଧାର ଉଧାର କରିକି ତାଙ୍କୁ ସେଇଠି ନେଟ୍ କ୍ୟାସ୍ ଦେଇକି ଆସିଲି। ତାପରେ ମୁଁ 7 ଦିନ ଲେଖିକି ଆସିଲି ସମୟ, 7 ଦିନ ପରେ ତାଙ୍କୁ ଆଣିକି ପୁଣି ଯୋଉ ଡାକିଲେ ମତେ, ଯୋଉ ଜାଗା ଲୋକେସନ ଦେଲେ, ସେଠିକି ଯାଇକି ମୁଁ ପଇସା ଦେଲି ୨ ଲକ୍ଷ ଟଙ୍କା। ପଇସା ଅଲରେଡି ଚୁକ୍ତି ହେଇଯାଇଛି।